କ'ଣ ଖାଲି ଗୋଟିଏ ହିଁ ଭଜା, ଗୋଟିଏ ଭଜା, ସବୁ ପ୍ରକାର ଗୋଟିଏ ଭଜା। ଦେଖିବା କେଉଁ ମ୍ୟାଡ଼ାମ୍ ବସି କ'ଣ ଚିନ୍ତାର ସହିତ ଭାତକୁ ଆସ୍ତେ ଆସ୍ତେ ଗୋଳଉଛି, ଭାବୁଛି କ'ଣ ହେଇଛି ଖାଇବାକୁ।
ଦେହଟା ଭଲ ଲାଗୁନି। ଆଜି ରଜ ପଳେଇଗଲା, ମନ ଦୁଃଖ। ଆଉ ସେଥିପାଇଁ କାଲି ତ ସଂକ୍ରାନ୍ତି ହେଇଥିଲା, ଅରୁଆ ଖିଆ ହେଉଥିଲା, ଅରୁଆ ପ୍ରସାଦ ଆସିଥିଲା ମନ୍ଦିରରୁ, ଖିଆ ହେଇଥିଲା। ଆଜି ଉଷୁନା ପଖାଳ, ଦହି ପଖାଳ। ତା ଦେହରେ ଏଇଟା ଟିକେ ଭଲ ଜିନିଷ, ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ଦଳିଛି। ତା ଦେହରେ କାକୁଡ଼ି ଟିକେ କଟା ହେଇଛି। ଆଉ ଏଠି ଟିକେ କଲରା ଗୋଟି ଭଜା, ଛଚିନ୍ଦ୍ରା ଗୋଟି ଭଜା, ପୋଟଳ, ଭେଣ୍ଡି, କୁନ୍ଦୁରି ଏସବୁ ଗୋଟି ଭଜା ହେଇଛି। ତା ସହିତ ଆମ୍ବ, ତା ସହିତ ମିକ୍ସଚର୍, ଭାତ ବଢ଼ା ହେଇଛି। ମାତାଶ୍ରୀ ମୋର ଆସୁଛନ୍ତି, ଆମେ ଅପେକ୍ଷାରେ ଅଛୁ। ପୁତ୍ରମଣି ତାର ଖାଉଛି, ସାଇକେଲ ଚଲେଇ ଚଲେଇ ଥକିଗଲାଣି। ବୋଉକୁ ଅପେକ୍ଷା କରିଛି, ଆସିଲେ ସାଙ୍ଗ ହେଇ ଖାଇବୁ। ଏଇଆ ଖାଇବା ହେଇଛି। ମୋତେ ଗୋଟି ଭଜା ଭାରି ପସନ୍ଦ। ପରଦିନ ହେଇଥିଲା, ସବୁ ଖାଇ ଦେଇଥିଲି, ରାତିରେ ଦିନରେ ଖାଇ ଦେଇଥିଲି, କାଲି ଆଉ ହେଇନଥିଲା। ପୁଣି ଆଜି ଲାଷ୍ଟ ରଜଟା, ରଜ ପଳଉଛି, ସେଥିପାଇଁ ଗୋଟି ଭଜା ପୁଣି ଟିକେ ହେଇଗଲା। ଆଉ କାଲି ମଙ୍ଗଳବାର, ଆଉ ପୁଣି ରଜ ହେଲା, ସରିଗଲା, ରଜ ଆସିଲା, ପୁଣି ରଜ ରହୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ଆପଣମାନେ ଜଲ୍ଦି ଆସ, ସାଙ୍ଗ ହେଇ ଖାଇବା।
ଲଙ୍କା ଅଛି ନା ଆଣିବ।